ନମସ୍କାର, ସ୍ୱାଗତ ଆପଣମାନଙ୍କୁ ଆଜିର କାର୍ଯ୍ୟକ୍ରମକୁ। ସଂସ୍କୃତରେ ଗୋଟେ କଥା କୁହା ହୁଏ ଯେ ଜାତସ୍ୟ ହି ଧ୍ରୁବ ମୃତ୍ୟୁ। ଯିଏ ଜନ୍ମ ହେଇଛି ତାର ଅନ୍ତ ସୁନିଶ୍ଚିତ। ଜନ୍ମର ଶେଷରେ ମୃତ୍ୟୁ ଥାଏ ଆଉ ମୃତ୍ୟୁର ଶେଷରେ ବି ଜନ୍ମ ଥାଏ। ଆରମ୍ଭର ଶେଷଟା ବିନାଶ, ବିନାଶର ଶେଷରେ ଆଉ ଗୋଟେ ଆରମ୍ଭ ହୁଏ। କିଛି ଗୋଟେ ସରିଗଲା ପରେ ଆଉ ଗୋଟେ ନୂଆ ଆରମ୍ଭ ହୁଏ। ଯଦି କିଛି ନଷ୍ଟ ହେଇଯାଇଛି, ଯଦି ଦୁଃଖର ପାହାଡ଼ ଭିତରେ ଆପଣ ଅଛନ୍ତି, ଭାବିବା ଦରକାର ଯେ ଦୁଃଖ ଦିନେ ସରିବ, ଚିରସ୍ଥାୟୀ କିଛି ନୁହେଁ। ଅନ୍ଧାର ଯେତେ ଗାଢ଼ ହଉ, ସେ ଅନ୍ଧାର ସରିବ ହିଁ ସରିବ। ସକାଳ ଯେତେ ସୁଖଦ ହଉ, ଯେମିତି ହେଲେ ଦିନ ସରିବ, ସନ୍ଧ୍ୟା ଆସିବ। କିଛି ଚିରସ୍ଥାୟୀ ନୁହେଁ। ଆମର କାମ ହେଲା ଯାହା ଆମ ପାଖରେ ଅଛି ତାକୁ ଉପଭୋଗ କରିବା, କି ଯାହା ଘଟି ଯାଇଛି ତାକୁ ନେଇକି ସନ୍ତାପିତ ହେଲେ, ଦୁଃଖ ଅନୁଭବ କଲେ ଆମର ବର୍ତ୍ତମାନଟା ନଷ୍ଟ ହେଇଯିବ। ତେଣୁକରି ବର୍ତ୍ତମାନକୁ ଯିଏ ଉପଭୋଗ କରିବା ଶିଖିଛି, ସିଏ ହେଉଛି ଜୀବନରେ ପ୍ରକୃତ ସୁଖୀ। ସୁଖୀ ହେବା କି ଦୁଃଖ ହେବା, ବିଚାର ଆମମାନଙ୍କର। ଏ ଦିବ୍ୟ ଚିନ୍ତନ ସହ ଜାଣିବା ଆଜିର ପଞ୍ଜିକା ସମ୍ପର୍କରେ। 26/2/2019 ମଙ୍ଗଳବାର, ଫାଲ୍ଗୁନ ମାସ କୃଷ୍ଣପକ୍ଷ। ଆଜି ବିଛା ରାଶିରେ ଚନ୍ଦ୍ରମା ଅହୋରାତ୍ର ଅବସ୍ଥାନ କରିବେ। ତିଥି ଅଷ୍ଟମୀ 5:20 ପର୍ଯ୍ୟନ୍ତ ରହିବେ, ତାପରେ ନବମୀ ହେବେ। ନକ୍ଷତ୍ର ଅନୁରାଧା ରାତି 11:03 ପରେ ଜ୍ୟେଷ୍ଠା ହେବେ। ଆଜିର ରାହୁକାଳ ସମୟ ଆରମ୍ଭ ହେଉଛନ୍ତି ଦିନ 2:53ରୁ, ସରିବେ 4:20ରେ। ଆଜିର ଅତ୍ୟନ୍ତ ଶୁଭ ସମୟ ସକାଳ 9:06ରୁ 10:50 ପର୍ଯ୍ୟନ୍ତ ରହିବେ, ଯେଉଁ ସମୟ ଭିତରେ ଆପଣ ଯେକୌଣସି ଶୁଭ କାର୍ଯ୍ୟ କରିପାରିବେ। କିନ୍ତୁ ରାହୁକାଳର ସମୟ ଯାହା ରହିଲା 2:53ରୁ 4:20, ସେ ସମୟ ଭିତରେ କୌଣସି ଶୁଭ କାର୍ଯ୍ୟ ଆପଣ କରିବେନି। ଚନ୍ଦ୍ରଶୁଦ୍ଧି ବୃଷ, ମିଥୁନ, ସିଂହ, କନ୍ୟା, ବିଛା, ଧନୁ ଓ ମକର, କୁମ୍ଭ ରାଶି ପାଇଁ। ରବି ଶୁଦ୍ଧି ମେଷ, ବୃଷ, ମିଥୁନ, କନ୍ୟା, ତୁଳା, ଧନୁ ଓ ମକର ରାଶି ପାଇଁ। ବୃହସ୍ପତି ଶୁଦ୍ଧି ବୃଷ, କର୍କଟ, ତୁଳା, ମକର ଓ ମୀନ ରାଶି ପାଇଁ ବୃହସ୍ପତି ଶୁଦ୍ଧି। ଆଜି କୌଣସି ରାଶି ପାଇଁ ଘାତ ଚନ୍ଦ୍ର ନାହାନ୍ତି। ଗ୍ରହମାନଙ୍କର ଅବସ୍ଥିତି: ମେଷ ରାଶିରେ ମଙ୍ଗଳ, କର୍କଟ ରାଶିରେ ରାହୁ, ବିଛା ରାଶିରେ ବୃହସ୍ପତି ଆଉ ଚନ୍ଦ୍ରମା, ଧନୁରାଶିରେ ଶନି, ମକର ରାଶିରେ କେତୁ ଆଉ ଶୁକ୍ର, କୁମ୍ଭ ରାଶିରେ ରବି, ମୀନ ରାଶିରେ ବୁଧଙ୍କର ଅବସ୍ଥାନ ଘଟିଛି। ଏ ଥିଲା ଆଜିର ପଞ୍ଜିକା। ଏବେ ସମୟ ଆଜିର ରାଶିମାନଙ୍କ ସମ୍ପର୍କରେ ଜାଣିବା ପାଇଁ। ମେଷ ରାଶି ସମ୍ପର୍କରେ ଜାଣିବା। ମେଷ ରାଶି ପାଇଁ ଆଜି ହେଉଛନ୍ତି ଅଷ୍ଟମ ଚନ୍ଦ୍ର। କାର୍ଡ଼ ଆସୁଛନ୍ତି ନାଇନ୍ ଅଫ୍ କପ୍ସ। ସୁନ୍ଦର କାର୍ଡ଼ଟିଏ ନାଇନ୍ ଅଫ୍ କପ୍ସ, ଗୋଟେ ଇମୋସନାଲ କାର୍ଡ଼। ପତିପତ୍ନୀଙ୍କ ଭିତରେ ଥିବା ଅବୁଝାମଣା ଦୂରେଇ ଯିବ। ସମ୍ପର୍କ ଦୃଢ଼ତର ହେବ ଆପଣାର ବ୍ୟକ୍ତିଙ୍କ ସହିତ। ଭାଇ ଭାଇ ଭିତରେ ସମ୍ପର୍କ ମଧୁରତର ହେବ। କିଛି ଖରାପ କଥା ମୁଣ୍ଡରୁ ଦୂରେଇ ଯିବ। କିଛି ଶତ୍ରୁମାନଙ୍କ ସହିତ ମିତ୍ରତା ସ୍ଥାପନ ହେବ। କିନ୍ତୁ ଉଚ୍ଚ ଜାଗାକୁ ଚଢ଼ିବେନି। ଯାନବାହନ ଚଲେଇଲା ବେଳେ ସତର୍କତା ଅବଲମ୍ବନ କରିବେ। ଦୂର ସ୍ଥାନକୁ ଯାତ୍ରା ନ କରିବା ଭଲ। ଶୁଭ ଅଙ୍କ ଆପଣଙ୍କ ପାଇଁ 9, ଶୁଭ ରଙ୍ଗ ପିଙ୍କ, ଭାଗ୍ୟ ରହିବେ 55%। ପାରିବାରିକ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ରହିଛି। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ପାଇଁ ଦିନର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠ ପଢ଼ାରେ ମନୋନିଯୋଗ କରିବେ। ବୃଷ ରାଶି, ସପ୍ତମ ଚନ୍ଦ୍ର, କିଙ୍ଗ ଅଫ୍ କପ୍ସ। ଆଜି କାହା ସହିତ ସମ୍ପର୍କ ଦୃଢ଼ ହେବାର ଦିନ। ଆଜି ସମ୍ପର୍କ ମଜବୁତ ହେବ। ଯେଉଁମାନେ ଅବିବାହିତ ଅଛନ୍ତି, ନିଜ ଜୀବନସାଥୀ ଖୋଜି ପାଇବାରେ ସଫଳ ହେବେ। କିଛି ଭାଙ୍ଗି ଯାଇଥିବା ସମ୍ପର୍କ ଆଉ ଥରେ ଯୋଡ଼ି ହେବ। କିଛି ପଡ଼ି ରହିଥିବା କାର୍ଯ୍ୟକୁ ଆଉ ଥରେ ଆପଣ ଆରମ୍ଭ କରିପାରନ୍ତି। କିଛି ଉପହାର ଆପଣଙ୍କୁ ମିଳିପାରେ। ଆଜି ଦୂର ସ୍ଥାନକୁ ଯାତ୍ରା କରିବାର ସମ୍ଭାବନା ରହିଛି। ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ, ଭାଗ୍ୟ ରହିବେ 60%। ପାରିବାରିକ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ପାଇଁ ଦିନର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠ ପଢ଼ାରେ ମନୋନିଯୋଗ କରିବେ। ଏବେ ମିଥୁନ ରାଶିର କଥା। ଷଷ୍ଠ ଚନ୍ଦ୍ର, ଆସ୍ ଅଫ୍ କଏନ୍ସ। ଅଯଥାରେ କିଛି ମାନସିକ ଅଶାନ୍ତି ରହିପାରେ। ହୁଏତ ସେ ମାନସିକ ଅଶାନ୍ତି ଆପଣଙ୍କର ପଇସା ପତ୍ରକୁ ନେଇକରି ହେଇପାରେ। କାହାର ସାହାଯ୍ୟକୁ ଆପଣ ଅଣଦେଖା କରିପାରନ୍ତି। ଆଜି କିଛି ନିଷ୍ପତ୍ତି ନ ନେଇ ପାରିକିରି ଆପଣ ମାନସିକ ଶାନ୍ତି ଭିତରେ ରହିପାରନ୍ତି। କେହି ଆପଣାର ବ୍ୟକ୍ତି ଆପଣଙ୍କର ବିରୁଦ୍ଧାଚରଣ କରିପାରେ। ପାରିବାରିକ ଜୀବନରେ ସାମାନ୍ୟ ଅଶାନ୍ତିର କଥା ଦେଖାଦେଉଛି। ହୁଏତ ତାହା ପଇସା ପତ୍ର ପାଇଁ ହେଇପାରେ। ଶୁଭ ଅଙ୍କ ଆପଣଙ୍କ ପାଇଁ 1, ଶୁଭ ରଙ୍ଗ ଲାଲ, ଭାଗ୍ୟ ରହିବେ 50%। ପାରିବାରିକ ଜୀବନ ଉପରେ ଖରାପ ପ୍ରଭାବ ପଡ଼ିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ରହିଛି। ଆର୍ଥିକ ଦିଗ ଭଲ ରହିବ। ଲଭ ରୋମାନ୍ସ ପାଇଁ ଦିନର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ଏବେ କର୍କଟ ରାଶିର କଥା। ଦ ଷ୍ଟାର। ଦୁଇଟି ସମ୍ପର୍କ ଭିତରେ ଯୋଗସୂତ୍ର ସାଜିପାରନ୍ତି। ପିତାପୁତ୍ର ଭିତରେ ଥିବା ବିବାଦର ଅନ୍ତ ଘଟିପାରେ। ଭାଇ ଭାଇ ଭିତରେ ଥିବା ବିବାଦର ଅନ୍ତ ଘଟିପାରେ। ଆଜି ଆପଣ ଯଥା ସମ୍ଭବ ପାରିବାରିକ ଜୀବନରେ ହସ ଆଉ ଖୁସି ବଜାଇ ରଖିବାକୁ ଚେଷ୍ଟିତ ରହିବେ। ଆଜିର ଦିନଟି ଆପଣଙ୍କ ପାଇଁ ମିଶ୍ରିତ ଫଳ ପ୍ରଦାନ କରିବ। କିଛି ବ୍ୟକ୍ତିଙ୍କ ସହିତ ଅଯଥାରେ କଥା କଟାକଟି ଘଟିପାରେ, କିନ୍ତୁ ବ୍ୟକ୍ତିଗତ ଜୀବନରେ ଆପଣ ଆନନ୍ଦିତ ବି ହୋଇପାରନ୍ତି। ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ, ଭାଗ୍ୟ ରହିବେ 55%। ପାରିବାରିକ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠ ପଢ଼ାରେ ମନୋନିଯୋଗ କରିବେ। ଏବେ ସିଂହ ରାଶିର କଥା। Nine of Swords, Nine of Swords ଏବଂ ଚତୁର୍ଥ ଚନ୍ଦ୍ର। ରବି ବୁଧ ଏକାଠି ଥିଲେ, ଆଜି ବୁଧ ସ୍ଥାନ ପରିବର୍ତ୍ତନ କରିଛନ୍ତି, ରବିଙ୍କୁ ଛାଡ଼ିକି ପଳେଇଛନ୍ତି। ଆପଣଙ୍କଠୁ ବୟସରେ ସାନ କେହି ବ୍ୟକ୍ତି, ଯାହା ସହିତ ଆପଣଙ୍କ ସମ୍ପର୍କ ଅତି ଦୃଢ଼ ଥିଲା, ହୁଏତ ତାଙ୍କ ସହିତ କିଛି କଥାକୁ ନେଇକରି କଥା କଟାକଟି ହେଇପାରେ। ସାନ ଭାଇଙ୍କ ସହିତ କୌଣସି କଥାକୁ ନେଇକରି ଯୁକ୍ତିତର୍କ ଘଟିପାରେ। ହୁଏତ କିଛି କାମ ଯାହାକୁ ଆପଣ ଆଶା କରିଥିଲେ ଆଜିର ଦିନରେ ସମାପନ କରିବା ପାଇଁ, ଅଧାରୁ ବାତିଲ ହେଇଯାଇପାରେ। ଆଜିର ଦିନଟି ଆପଣଙ୍କ ପାଇଁ କିଛି ସମ୍ପର୍କକୁ ବଜେଇ ରଖିବାକୁ ପଡ଼ିବ ବା ଦୃଢ଼ କରିକି ରଖିବାକୁ ପଡ଼ିବ। ହୁଏତ କିଛି ସମ୍ପର୍କ ଖରାପ ହେଇପାରେ, କିନ୍ତୁ ସବୁ ପରେ ବି ଆଜି ଆପଣଙ୍କର ମାନ ସମ୍ମାନରେ ବୃଦ୍ଧି ଘଟିବ। ଯେଉଁମାନେ ରାଜନୀତି କ୍ଷେତ୍ରରେ ଅଛନ୍ତି, ସେମାନଙ୍କ ପାଇଁ କିଛି ଖୁସି ଖବର ରହିବ। କିଛି ବ୍ୟକ୍ତି ଆପଣଙ୍କର ଆପଣାର ହେଇପାରନ୍ତି। ପଦମର୍ଯ୍ୟାଦାରେ ବୃଦ୍ଧି ହେଇପାରେ। ଶୁଭ ଅଙ୍କ ଆପଣଙ୍କ ପାଇଁ 8, ଶୁଭ ରଙ୍ଗ ଲାଲ, ଭାଗ୍ୟ ରହିବେ 60%। ପାରିବାରିକ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ଅଛି। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ପାଇଁ ଦିନର ଉପଯୋଗ ନ କରିବା ଭଲ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ଏବେ କନ୍ୟା ରାଶି। କନ୍ୟା ରାଶି ପାଇଁ କାର୍ଡ଼ ଆସୁଛନ୍ତି ଫୋର୍ ଅଫ୍ ସୋର୍ଡସ୍। କିଛି ଚିନ୍ତା ଆପଣଙ୍କ ଭିତରେ ରହିବ ବ୍ୟକ୍ତିଗତ ଜୀବନକୁ ନେଇକରି। ଭବିଷ୍ୟତ ଜୀବନର କିଛି ଆଶଙ୍କା ଆପଣଙ୍କୁ ଆକ୍ରାନ୍ତ କରିପାରେ। ତୃତୀୟ ଚନ୍ଦ୍ର ଏବଂ ଫୋର୍ ଅଫ୍ ସୋର୍ଡସ୍, ଏ ଦୁଇଟି ଯାକ ଆପଣଙ୍କୁ ଅଯଥାରେ ଭୟଭୀତ କରିବ। କିଛି କଥା ଯାହା ଆପଣଙ୍କ ଜ୍ଞାତିରେ ନାହିଁ ବା ଆପଣ ଟିକେ ଟିକେ ଶୁଣିଛନ୍ତି, ହୁଏତ ସେ କଥା ଦୃଢ଼ ହେଇପାରେ। ଆଉ ଗୋଟେ ଛୋଟିଆ ଦିଗ ପ୍ରତି ଆପଣ ଧ୍ୟାନ ଦେବେ, କାରଣ ବୁଧ ଆଜି ସ୍ଥାନ ପରିବର୍ତ୍ତନ କରିଛନ୍ତି ଏବଂ ସପ୍ତମ ଭାବରେ ଅବସ୍ଥାନ କରୁଛନ୍ତି ମୀନ ରାଶିରେ, ଯାହା ଆପଣଙ୍କୁ ଅଧିକ ଫିକିଲ କରିବ, ଯାହା ଆପଣଙ୍କ ପାଖରେ କିଛି କୁସଙ୍ଗର କଥା ନିଶ୍ଚିତ ଭାବରେ ଆଣିପାରେ, ଆପଣଙ୍କର ଖରାପ ବ୍ୟକ୍ତିଙ୍କ ସହିତ ସଙ୍ଗତି ଆଣିପାରେ, ଅବାଟରେ ଯିବାକୁ ବାଧ୍ୟ କରିପାରେ। ମାନସିକ ସନ୍ତୁଳନତା ରଖିବାର ଆବଶ୍ୟକତା ରହିଛି। ମାନସିକ ଦୃଢ଼ତା ରଖିବାର ଆବଶ୍ୟକତା ରହିଛି। ଜୀବନର ଲକ୍ଷ୍ୟକୁ ନିର୍ଦ୍ଦିଷ୍ଟ କରିବାର ଆବଶ୍ୟକତା ରହିଛି। ତେଣୁ ହୁଏତ ଆଜିଠୁ ଆପଣଙ୍କ ଲାଇଫର କିଛି ଗୋଟେ ଟର୍ଣ୍ଣିଂ ପଏଣ୍ଟ କିଛି ଦିନ ପାଇଁ ଆରମ୍ଭ ହୋଇପାରେ। କିଛି ନୂଆ ଡିସିସନ୍ ଆପଣଙ୍କୁ ନେବାକୁ ପରିସ୍ଥିତି ବାଧ୍ୟ କରିପାରେ। ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ, ଭାଗ୍ୟ ରହିବେ 55%। ପାରିବାରିକ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ପାଇଁ ଦିନର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠ ପଢ଼ାରେ ମନୋନିଯୋଗ କରିବେ। ଥ୍ରୀ ଅଫ୍ କପ୍ସ, ଦ୍ୱିତୀୟ ଚନ୍ଦ୍ର। ଆର୍ଥିକ ଦିଗରୁ ମଜବୁତ ରହିବେ। ନିଜ ବନ୍ଧୁମାନଙ୍କ ଗହଣରେ ଅନେକ ସମୟ ବିତେଇବାର ଅବସର ପାଇବେ। କିଛି ବନ୍ଧୁଙ୍କ ସହିତ ଆଜି ବହୁତ ଦିନ ପରେ ଆପଣ ଭେଟ ହେବେ। ଆଜି ଘରକୁ ବନ୍ଧୁଙ୍କର ସପରିବାର କୌଣସି ଦୂର ସ୍ଥାନକୁ ଯାତ୍ରା କରିପାରନ୍ତି। କୌଣସି ଏକ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣରେ ସମୟ ବିତେଇ ପାରନ୍ତି। ଶୁଭ ଅଙ୍କ 6, ଶୁଭ ରଙ୍ଗ ଧଳା, ଭାଗ୍ୟ ରହିବେ 55%। ପାରିବାରିକ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ପାଇଁ ଦିନର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠ ପଢ଼ାରେ ମନୋନିଯୋଗ କରିବେ। ବିଛା ରାଶି, ଲଗ୍ନସ୍ଥ ଚନ୍ଦ୍ର, ସେଭେନ୍ ଅଫ୍ କଏନ୍ସ। କେହି ଆପଣଙ୍କୁ ଆର୍ଥିକ ସାହାଯ୍ୟ ଆଉ ସହଯୋଗ କରିବ। ମାତୃ ସମ୍ପତ୍ତିର ଭରପୁର ପ୍ରାପ୍ତି, ପୈତୃକ ସମ୍ପତ୍ତିର ଭରପୁର ପ୍ରାପ୍ତିର ଯୋଗ ରହିଛି। କିଛି ଗୋଟେ କାର୍ଯ୍ୟ ପାଇଁ ଆପଣଙ୍କର ପଇସା ପତ୍ର ଆବଶ୍ୟକ ଥିଲା, ସେ କଥା ଆଜି ଆପଣଙ୍କର ପୂରଣ ହେଇପାରେ। ଲଗ୍ନସ୍ଥ ବୃହସ୍ପତି ଏବଂ ଚନ୍ଦ୍ର ଆଜି ଆପଣଙ୍କୁ ପାଇଁ ସାମାନ୍ୟ ମାନସିକ ଶାନ୍ତି ପ୍ରଦାନ କରିବେ। ବ୍ୟକ୍ତିଗତ ଜୀବନରେ ଲାଗି ରହିଥିବା କଳହର ହୁଏତ କିଛି ସମାଧାନର ସୂତ୍ର ବାହାରିପାରେ। ଆଜି ଦିନଟି ଆପଣଙ୍କ ପାଇଁ ଗୋଟେ ଆନନ୍ଦର ଦିନ ହେଇପାରେ। ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ, ଭାଗ୍ୟ ରହିବେ 50%। ପାରିବାରିକ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ପାଇଁ ଦିନଟି ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠ ପଢ଼ାରେ ମନୋନିଯୋଗ କରିବେ। ଧନୁରାଶି, ଜନ୍ମ ଶନି ଏବଂ କାର୍ଡ଼ ଆସୁଛନ୍ତି Four of Coins, Three of Coins, ଦ୍ୱାଦଶ ଚନ୍ଦ୍ର। କେହି ଆପଣଙ୍କୁ କିଛି ଗୋଟେ କାର୍ଯ୍ୟ ପାଇଁ ଆଶ୍ୱାସନା ଦେବେ, କିନ୍ତୁ ହୁଏତ ସେ ଆଶ୍ୱାସନା ଆପଣ ସେମାନେ ଭୁଲି ଯାଇପାରନ୍ତି। ଅଯଥାରେ କିଛି ଅର୍ଥର ବର୍ବାଦ ହେଇପାରେ। ଅଯଥାରେ ପଇସା ପତ୍ରର ବର୍ବାଦ ହେଇପାରେ।
ଆଜିର ଦିନରେ କୌଣସି ଆର୍ଥିକ ନିଷ୍ପତ୍ତି ଆପଣ ନିଅନ୍ତୁ ନାହିଁ। ଦୂର ସ୍ଥାନକୁ ଯାତ୍ରା କରନ୍ତୁ ନାହିଁ। କୌଣସି ଯାନ୍ତ୍ରିକ ଜିନିଷ ବା ଇଲେକ୍ଟ୍ରୋନିକ୍ସ ଆଇଟମ୍ ଘରକୁ କିଣିକିରି ଆଣନ୍ତୁ ନାହିଁ। ଆଜିର ଦିନରେ କୌଣସି ଆର୍ଥିକ ନିଷ୍ପତ୍ତି ନିଅନ୍ତୁ ନାହିଁ। ଯେଉଁମାନେ ସେୟାର ମାର୍କେଟରେ କାମ କରୁଛନ୍ତି, ସେୟାର ନ କିଣିବା ଭଲ ବା ସେୟାର ବଜାରରେ ପଇସା ନ ଲଗେଇବା ଭଲ। ଆଜି ଇଚ୍ଛାଠୁ ବା ଆବଶ୍ୟକତାଠୁ କମ୍ ଇନକମ୍ ହେଇପାରେ, ଅଧିକ ଖର୍ଚ୍ଚ ହୋଇପାରେ। ଶୁଭ ଅଙ୍କ 8, ଶୁଭ ରଙ୍ଗ ଲାଲ, ଭାଗ୍ୟ ରହିବେ 50%। ପାରିବାରିକ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ଅଛି। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ, କିନ୍ତୁ ଇନକମ୍ଠୁ ଖର୍ଚ୍ଚ ବଢ଼ିବ। ଲୋଭ ରୋମାନ୍ସ ପାଇଁ ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠ ପଢ଼ାରେ ମନୋନିଯୋଗ କରିବେ। ଏବେ ମକର ରାଶିର କଥା। କୁଇନ୍ ଅଫ୍ ୱାନ୍ସ, କେତୁ ଶୁକ୍ରଙ୍କର ଏକତ୍ର ଅବସ୍ଥାନ କିଛି ସମ୍ପର୍କ ତିଆରି କରିବ। ଅବାଞ୍ଛିତ ସମ୍ପର୍କ ସାମୟିକ ସମୟ ପାଇଁ କିଛି ଆନନ୍ଦ ପ୍ରଦାନ କରିବ। ସାମୟିକ ସୁଖରେ ଭାସି ଯାଆନ୍ତୁନି। ଏ ସମୟ ଆପଣଙ୍କୁ ଖରାପ ବାଟରେ ନେବାକୁ ବାଧ୍ୟ କରିବ। ନିଜ ବୟସଠୁ ଅଧିକ ବୟସର ବ୍ୟକ୍ତିମାନଙ୍କ ସହିତ ରିଲେସନସିପ୍ ବା ସମ୍ପର୍କକୁ ଦୃଢ଼ କରିବ। ସାମୟିକ ସମୟ ପାଇଁ ଆପଣ କିଛି ବ୍ୟକ୍ତିଙ୍କୁ ଭୁଲ ଭାବରେ ବନ୍ଧୁତ୍ୱର ଦର୍ଜା ଦେବେ ବା ବନ୍ଧୁତ୍ୱର ଆସନ ଦେଇକରି ପୁଣି ପରେ ପସ୍ତେଇବାକୁ ବାଧ୍ୟ ହେବେ। ସାମୟିକ ଭାବରେ ଆଖିରେ ଯନ୍ତ୍ରଣା ଅନୁଭବ କରିପାରନ୍ତି। ସଚେତନ ରହିବେ ସାମୟିକ ସମୟ ପାଇଁ। ଶୁଭ ଅଙ୍କ 6, ଶୁଭ ରଙ୍ଗ ଧଳା, ଭାଗ୍ୟ ରହିବେ 60%। ସବୁ ପରେ ବି ପାରିବାରିକ ଜୀବନରେ ସୁଖ ଆଉ ଶାନ୍ତିର ଆଗମନ ଘଟିବ। ଲଭ ରୋମାନ୍ସ ପାଇଁ ଦିନର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ଆର୍ଥିକ ସ୍ଥିତି ଭଲ ରହିବ। କର୍ମକ୍ଷେତ୍ର ପାଇଁ ନୂତନ ରାସ୍ତା ଖୋଲିବ। ଏବେ କୁମ୍ଭ ରାଶି, ସେଭେନ୍ ଅଫ୍ ସୋର୍ଡସ୍। କିଛି ଗୋଟେ କାର୍ଯ୍ୟର ଅନ୍ତ ଘଟିବ। ନୂତନ କର୍ମ ପ୍ରାପ୍ତିର ସଂଯୋଗ ରହିଛି। କେହି ଆପଣଙ୍କ ପାଖରେ ଦେଇଥିବା କଥାର କଥା ରଖିବ। ଆଜି କର୍ମକ୍ଷେତ୍ରରେ ପରିବର୍ତ୍ତନର ଯୋଗ, କର୍ମପ୍ରାପ୍ତିର ଯୋଗ। କର୍ମକ୍ଷେତ୍ରରେ ମାନ ସମ୍ମାନ ଏବଂ ମର୍ଯ୍ୟାଦାରେ ବୃଦ୍ଧି ହେଇପାରେ। ସେଭେନ୍ ଅଫ୍ ସୋର୍ଡସ୍ ଶତ୍ରୁମାନଙ୍କୁ ମିତ୍ର କରିବାରେ ସାହାଯ୍ୟ କରିବ। ସେଭେନ୍ ଅଫ୍ ସୋର୍ଡସ୍ ଆଜି ଆପଣଙ୍କର ଏକାନ୍ତ ବିଜୟର କଥା କହେ, କିଛି ଗୋଟେ ସମାଧାନର କଥା କହେ। ଶୁଭ ଅଙ୍କ 7, ଶୁଭ ରଙ୍ଗ ଗୋଲାପୀ, ଭାଗ୍ୟ ରହିବେ 55%। ପାରିବାରିକ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ପାଇଁ ଦିନର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠ ପଢ଼ାରେ ମନୋନିଯୋଗ କରିବେ। ମୀନରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଟି ଏକ ମହତ୍ୱପୂର୍ଣ୍ଣ ଦିନ ରହିବ, କାରଣ ବୁଧଙ୍କର ଅବସ୍ଥାନ ଘଟୁଛି ମୀନ ରାଶିରେ। ଗୋଟିଏ ଦୀର୍ଘ ଦିନ ଧରି ବା କିଛି ସମୟ ଧରି ରବି ବୁଧଙ୍କର ଦ୍ୱାଦଶ ଭାବରେ ଅବସ୍ଥାନ ଆପଣଙ୍କ ପାଇଁ ଏକ ଖରାପ କଥା ତିଆରି କରୁଥିଲା। କିନ୍ତୁ ଆଜି ବୁଧଙ୍କର ଅବସ୍ଥାନ ଆପଣଙ୍କ ଲଗ୍ନରେ ଏବଂ ନବମ ଚନ୍ଦ୍ର କାର୍ଡ଼ କିନ୍ତୁ ଆସୁଛନ୍ତି ଥ୍ରୀ ଅଫ୍ ସୋର୍ଡସ୍। ଅର୍ଥାତ୍ କୌଣସି ସମ୍ପର୍କକୁ ନେଇକି ଆପଣ ପୁନର୍ବିଚାର କରିବେ। ଅବାଞ୍ଛିତ ସମ୍ପର୍କ ଦୂରେଇ ଯିବ। ଖରାପ କଥା ମସ୍ତିଷ୍କରୁ ହଟିଯିବ। ଆପଣ ବେଶୀ ବେଶୀ ସମୟର ଉପଯୋଗ କରିବା ଶିଖିବେ। ଆଜି ଅନ୍ୟମାନଙ୍କୁ ସେବା କରିବା, ଅନ୍ୟମାନଙ୍କୁ ସମ୍ମାନ ଦେବା କଥା ଆପଣଙ୍କର ଗୋଟେ ଝୁଙ୍କ ହେଇକି ରହିବ। ଥ୍ରୀ ଅଫ୍ ସୋର୍ଡସ୍, ନବମ ଚନ୍ଦ୍ର, ଲଗ୍ନସ୍ଥ ବୁଧ ଆଜି ଆପଣଙ୍କୁ ଦିନଟିକୁ ଏନ୍ଜୟ କରିବାକୁ, ଉପଭୋଗ କରିବାର ଅବସର ଦେବ। ବିଦ୍ୟାର୍ଥୀମାନେ ବିଶେଷ ଭାବରେ ପାଠପଢ଼ାରେ ମନୋନିଯୋଗ କରିବେ ଏବଂ ସଫଳତା ଅର୍ଜନ କରିବେ। ଆଜି ଦିନଟି ବହୁତ ବେଶୀ ସପୋର୍ଟରେ ଯିବ ବା ଫେଭରରେ ଯିବ ବା ସପକ୍ଷରେ ଯିବ ମୀନ ରାଶିର ବ୍ୟକ୍ତିମାନଙ୍କ ପାଇଁ। ଆଜିଠୁ ଗୋଟେ ଚେଞ୍ଜେସ୍ ମୀନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆରମ୍ଭ ହେବ। ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ, ଭାଗ୍ୟ ରହିବେ 55%। ପାରିବାରିକ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ପାଇଁ ଦିନର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠ ପଢ଼ାରେ ମନୋନିଯୋଗ କରିବେ। ଏ ତ ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ହେଇଛି ଆଜିର ବିଶେଷ ଉପାୟ ସମ୍ପର୍କରେ ଜାଣିବା ପାଇଁ। ବୁଧଙ୍କର ସ୍ଥାନ ପରିବର୍ତ୍ତନ କିଛି ଗ୍ରହ ଉପରେ ଭଲ ପ୍ରଭାବ ପକାଇବ, ବିଶେଷ ଭାବରେ ଭଲ ପ୍ରଭାବ ପକାଇବ। ଖରାପ ପ୍ରଭାବର ପରିମାଣ ବହୁତ କମ୍ ପ୍ରାୟତଃ ରହିବ। ଅବଶ୍ୟ କିଛି ରାଶି ପାଇଁ ଖରାପ ପ୍ରଭାବ ପକାଇବ, କିନ୍ତୁ ବୁଧଙ୍କ ପାଇଁ ପ୍ରତିକାର କରନ୍ତୁ। ଯାହାର ଭଲ ରହିବ, ବହୁତ ଭଲ ରହିବ। ଯାହାର ଖରାପ ଥିବ, ତାହା ମଧ୍ୟ ପ୍ରତିହିତ ହେବ। କ'ଣ ପ୍ରତିକାର କରିବ? ଅତି ସାମାନ୍ୟ ପ୍ରତିକାର, ବହୁତ ସହଜ ପ୍ରତିକାରଟିଏ। ଯେଉଁମାନେ ଖାଦ୍ୟର ଯେଉଁମାନଙ୍କ ପାଖରେ ଆବଶ୍ୟକତା ରହିଛି, ଯେଉଁ ଛୁଆମାନଙ୍କ ପାଇଁ, ବା ଆମେ ବହୁତ ସାରା ଛୁଆମାନଙ୍କୁ ଦେଖୁଛେ ଭିକ ମାଗିବାର, କିଛି ମାଗିବାର, କିମ୍ବା ଛୋଟ ଛୁଆଙ୍କୁ ଆପଣ ପ୍ରତୀକ ଭାବରେ ନେଇଯାଆନ୍ତୁ ବୁଧଙ୍କର କିଛି ମିଠା ଦ୍ରବ୍ୟ କିଣି ଆଜି ଛୋଟ ଛୁଆଙ୍କୁ ବାଣ୍ଟି ଦିଅନ୍ତୁ। ଯଦି ବିଶେଷ ପ୍ରତିକାର ଆପଣ କରିବାକୁ ଚାହିଁବେ, ତେବେ ଗୋଟିଏ ଘଡ଼ି ଭିତରେ କିଛି ମହୁ ରଖି ତାକୁ କୌଣସି ବରଗଛ ମୂଳେ ପୋତି ଦିଅନ୍ତୁ ଏବଂ ସେ ଯେଉଁ ଘଡ଼ି ଉପରେ ଢାଙ୍କୁଣୀ ରଖିଦିଅନ୍ତୁ, ବନ୍ଦ କରିକି ପଛକୁ ଫେରି ଆସନ୍ତୁ। ବୁଧଙ୍କ ପାଇଁ ଏକ ବଢ଼ିଆ ପ୍ରତିକାର ରହିବ ଏବଂ ଗ୍ରହମାନେ ଆପଣଙ୍କ ସପକ୍ଷରେ ରହିବେ। ଏଇଟା ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ହେଇଛି ଶୋକୁ ୱାଇଣ୍ଡ ଅପ୍ କରିବାକୁ। ଆପଣମାନଙ୍କର ଅନୁରୋଧ, ରାହୁ କେତୁ ଚଳନ ସମ୍ପର୍କିତ ଏକ ଭିଡ଼ିଓ ଅପଲୋଡ଼ କରିବା ପାଇଁ। ନିଶ୍ଚିତ ଭାବରେ ଆସନ୍ତାକାଲି ସେମିତି ଏକ ଭିଡ଼ିଓ ଆପଣଙ୍କ ମୋବାଇଲରେ କିମ୍ବା ଆପଣଙ୍କ କମ୍ପ୍ୟୁଟର ସ୍କ୍ରିନ୍ରେ ଆପଣ ଦେଖିପାରିବେ।
ଯଦି ଭଲ ପାଉଛନ୍ତି ଏ କାର୍ଯ୍ୟକ୍ରମକୁ, ମୋତେ ସ୍ନେହ କରୁଛନ୍ତି, ଶ୍ରଦ୍ଧା କରୁଛନ୍ତି, ତେବେ ମୁଁ ଆଶା କରିବି ଆପଣ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ଏବେ ବିଦାୟ ଦିଅନ୍ତୁ, ପୁଣି ଦେଖା ହେବ। ନମସ୍କାର।